ଲଗାଣ ବର୍ଷା ଫଳରେ ବଲାଙ୍ଗୀରର ହାଲ ବେହାଲ। ସହର ରାସ୍ତାରେ ପାଣି, ସହର ଭିତରେ ପଶିଛି ପାଣି। ବଲାଙ୍ଗୀର ତୁଷୁରା ଗୁଡ଼ଭେଲା ମୁଖ୍ୟ ରାସ୍ତାରେ ଚାଲୁଛି 8 ଫୁଟର ବନ୍ୟା ଜଳ। ଜିଲ୍ଲାରେ ପ୍ରବାହିତ ତେଲ, ରାହୁଲ ଓ ଖଡ଼ଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଫଳରେ ବନ୍ୟା ସ୍ଥିତି ଆହୁରି ଗୁରୁତର ହେବା ଆଶଙ୍କା କରାଯାଉଛି। ବିପଦ ଆଶଙ୍କାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗତକାଲି ରାତି ସୁଦ୍ଧା 432 ଜଣଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାର ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଗତ 2 ଦିନ ହେଲାଣି ବର୍ଷା ହେଉଛି। ପଡ଼ାର ସମସ୍ତ ଘର ମାନେ ତାର ଆଣ୍ଠିଏ ପାଣି ହେଇଗଲାଣି, ପୁରା ବେକ ଯାଏ ପାଣି। ସାମାନ ମାନେ ସବୁ ଭାସିଗଲାଣି। ସମସ୍ତେ ଆମେ ପଡ଼ାବାସୀ ସବୁ ଘର କେମିତି ବଞ୍ଚିବ, ସାମାନ ପତ୍ର ବାହାରୁଛୁ, ସେଥିରେ ଚିନ୍ତା ଅଛୁ। କିଏ ଆସୁଛି କିଏ ନାହିଁ ସେଟା ଆମେ ଦେଖିପାରୁନୁ। ଏବେ ପାଣି କମବାର ଆଶଙ୍କା ନାହିଁ ନା, ବଢ଼ୁଛି ଏବେ।
କେତେ ପଡ଼ା ପୁରା ତଲି ପଡ଼ା ସବେ ଭାସି ବୁଲି ଗଲୁନ। ଖାଇବା ପିଇବା ରାତି ସାରା ଶୋଇନୁ କି ବସିନୁ କି ଉଠିନୁ କିଛି। କେନ୍ତା ଦେଖ ତ ପାଣି କେନ୍ତା ବାନ୍ଧିଲେ କାଁ ଲାଭ ଦେଲା ଏଟା କହ ତ। ମଣିଷ ହଟଟା ଯିଏ ବାନ୍ଧି ସେ ଆଉଛି କାଁ ଦେଖିବା ଆମ ଦ୍ୱାରକେ? ଆମ କିଛି ଜାଗା ନାଇଁ, ବାଟାଟା ପକେଇ ଜଣେ ଦେଖବାର, ସବୁ ଚାରିଆଡ଼େ ଗଦା ଗୁଦି କରିଛୁ।
ନାଇଁ, ଗୁଡ଼ାଏ ଜାଗାରେ ଲୋକମାନେ ଲୋ ଲାଇଂ ଏରିଆରେ ଯେଉଁଠି ରହିଥିଲେ, ଜୋର ଉପରେ ଘର କରିକି, ସେମାନଙ୍କ ଘରରେ ସବୁ ପାଣି ମଡ଼ିଯାଇଛି। ଆଉ ସେମାନଙ୍କୁ ଆମେ ଆଣିକି ସ୍କୁଲ ଆଉ ଉଚ୍ଚା ଜାଗା, କମ୍ୟୁନିଟି ସେଣ୍ଟର ଏସବୁ ଜାଗାରେ ଅବସ୍ଥାପିତ କରିଛୁ। ବର୍ତ୍ତମାନ ଅନୁଷ୍ଠାନର ପରିସର ଭିତରେ ଅଛି ଆହୁରି ସ୍ଥିତିଟା, ତେଣୁ ବର୍ତ୍ତମାନ କିଛି କନକ୍ଲୁସିଭ କୁହା ନ ଯାଇପାରେ। କିଛି ସମୟ ପରେ ଆମେ ରିପୋର୍ଟ ଦେଇପାରିବୁ। ଗତ ରାତି 8:30 ବେଳକୁ ପାଖାପାଖି 300 ଲୋକଙ୍କୁ ଆମେ ଉଦ୍ଧାର କରିକି ଆଣିକି ସ୍କୁଲରେ ରଖେଇଥିଲୁ। ବର୍ତ୍ତମାନ ସ୍ଥିତି ବି ଜାରି ରହିଛି, ବର୍ତ୍ତମାନ ଉଦ୍ଧାର କାମ ବି ଜାରି।
ଲଗାଣ ବର୍ଷା ଯୋଗୁଁ ରେଳ ଚଳାଚଳ ପ୍ରଭାବିତ। ଲଗାଣ ବର୍ଷା ଫଳରେ ରେଳ ଧାରଣାରେ ପାଣି ଜମିବାରୁ ସାମୟିକ ଭାବରେ କେତେକ ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରେଳବାଇ ଆଗୁଆ ପଦକ୍ଷେପ ନେଇଛି। ଦେଓଗାଁ ରୋଡ, ବରଗଡ଼, ସମ୍ବଲପୁର ଓ ଟିଟଲାଗଡ଼ ସେକ୍ସନରେ ଟ୍ରେନ୍କୁ ବାତିଲ କରାଯାଇଛି। ଡୁଙ୍ଗୁରିପାଲିରେ ଅଟକିଛି ଇସ୍ପାତ ଏକ୍ସପ୍ରେସ୍। ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ବରପାଲିରେ ଅଟକିଛି। ଲୋଇସିଂହାରେ ଅଟକିଛି ଆଜମେର ପୁରୀ ଏକ୍ସପ୍ରେସ୍। ଟ୍ରାକ୍ରୁ ପାଣି ଖସିବା ପରେ ପୁଣି ଥରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରର ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ବଲଣା। ଚନ୍ଦ୍ରଭାନୁ, କିଭଳି ରହିଛି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ବନ୍ୟା ସ୍ଥିତି?
ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ସହର ହିଁ ଖୋଦ ଏବେ ବନ୍ୟା ଜଳରେ ଉବୁଟୁବୁ ହେଉଛି, ଯାହା ବର୍ତ୍ତମାନର ତାଜା ସୂଚନା ରହିଛି। ବଲାଙ୍ଗୀର ପ୍ୟାଲେସ ଲାଇନର କିଛି ଲୋକଙ୍କୁ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କରୁଛନ୍ତି। ଖୋଦ୍ ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ମନିଟରିଂ କରୁଛନ୍ତି। ବଲାଙ୍ଗୀର ସହରର 21ଟି ୱାର୍ଡରୁ ପାଖାପାଖି 12ଟିରୁ 13ଟି ୱାର୍ଡ ବନ୍ୟା ଜଳରେ ପ୍ରଭାବିତ ହେଇଛନ୍ତି। ଯଦିଓ ଏଠି ନଦୀର କୌଣସି ବନ୍ୟାର ପ୍ରଭାବ ନାହିଁ, ତଥାପି ଯୋଉ ଜଳ ନିଷ୍କାସନ ହେବା କଥା ଡ୍ରେନ ଭିତରେ, ସେ ଜଳ ନିଷ୍କାସନ ହେଇପାରୁନାହିଁ। ଗତ 2 ଦିନ ଧରି 200ରୁ 250 ମିଲିମିଟର ବର୍ଷା ରେକର୍ଡ ହେଇଥିବା କୁହାଯାଉଛି। 1982 ମସିହା ପରେ ପରେ ବୋଧହୁଏ ଇଏ ପ୍ରଥମ ବନ୍ୟା ଜଳ ଯୋଉଥିରେ ବଲାଙ୍ଗୀର ସହର ପ୍ରଭାବିତ ହେଇଛି। ଯଦି ବଲାଙ୍ଗୀର
ଅର୍ଥାତ୍ ଇଏ କୃତ୍ରିମ, ମନୁଷ୍ୟକୃତ କୃତ୍ରିମ ବନ୍ୟା।
ନିଶ୍ଚିତ ଭାବରେ ଏ ମନୁଷ୍ୟକୃତ କୃତ୍ରିମ ବନ୍ୟା। ଯଦିଓ 20-25 ବର୍ଷ ଧରି ଏଭଳି ବନ୍ୟାକୁ ଲୋକେ ଦେଖିନଥିଲେ, ବୋଧହୁଏ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ନଥିଲା। ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ବିଭିନ୍ନ ସ୍ଥାନରେ ଲୋକେ ନିଜ ନିଜ ସାମଗ୍ରୀ ବାହାରକୁ କାଢିବା ପାଇଁ ଉଦ୍ୟମ ରହିଛି। ଲୋକେ ପାଣି ଘେରରେ ରହିଥିବା ଯୋଗୁଁ ତାଙ୍କୁ କେମିତି ଉଚ୍ଚ ସ୍ଥାନକୁ ନିଆଯିବ, ସେମାନଙ୍କୁ କେମିତି ରନ୍ଧା ଖାଦ୍ୟ ଦିଆଯିବ, ଏ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ପ୍ରଶାସନ ପାଖରେ। ବର୍ତ୍ତମାନ ଗୁଡ଼ଭେଲା ଅଞ୍ଚଳରେ ପୁରାପୁରି ବନ୍ୟାରେ ପ୍ରଭାବିତ ହେଇଛନ୍ତି। ରାହୁଲ ନଦୀ, ଖଡ଼ଙ୍ଗ ନଦୀ ଏବଂ ତେଲ ନଦୀ ବନ୍ୟା ଜଳ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା, ବେଲଗାଁ ଏବଂ ଟିଟଲାଗଡ଼ ରାସ୍ତାରେ ମଧ୍ୟ ତେଲ ନଦୀରେ ପାଣି ଆସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଇଛି। ବଲାଙ୍ଗୀର ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥରେ 16 ଚକିଆ ଟ୍ରକ୍ ଗୋଟିଏ ଓଲଟି ପଡିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଇଛି। ବିଭିନ୍ନ ସ୍ଥାନରେ 2ରୁ 3 ଫୁଟ ପାଣି ଚାଲୁଥିବା ଯୋଗୁଁ ଯାତାୟାତ ହେଇପାରୁନାହିଁ। ବିଭିନ୍ନ ସ୍ଥାନରେ ବଲାଙ୍ଗୀର ଜିଲ୍ଲାର କଣ୍ଟ୍ରୋଲ ରୁମରୁ ମନିଟରିଂ କରାଯାଉଛି। ଆଜି ଦିନକ ପାଇଁ ସ୍କୁଲ କଲେଜ ସବୁ ଛୁଟି କରିଦିଆଯାଇଛି। ବର୍ତ୍ତମାନ ମଧ୍ୟ ଯେହେତୁ ବର୍ଷା ଲାଗି ରହିଛି, ତେଣୁ ବନ୍ୟା ପରିସ୍ଥିତି ଆହୁରି ଜଟିଳ ହେବ ବୋଲି ଆଶଙ୍କା କରାଯାଉଛି।
ଚନ୍ଦ୍ରଭାନୁ, ଗୁଡଭେଲାରେ ଯେଉଁମାନେ ଫସିଥିଲେ ବନ୍ୟା ଜଳ ଭିତରେ, ସବୁ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି କି?
ଗତକାଲି ରାତି ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, 432 ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ସକାଳୁ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ କିନ୍ତୁ ଯେହେତୁ ବର୍ଷା କମି ନାହିଁ, ଏବଂ ବନ୍ୟାର ପ୍ରଖର ଅଧିକ ରହିଛି, ପବନର ପ୍ରଖର ରହିଛି। ଯୋଉ ପମ୍ପ ଦିଆ ବୋଟ ଥିଲା, ସେ ବୋଟ ବନ୍ୟା ଜଳରେ ଯିବା ମୁସ୍କିଲ ହେଉଛି, ତେଣୁ ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ମୁସ୍କିଲ ହେଉଛି। ଯିଏ ଯେଉଁଠି ଅଛନ୍ତି ସେ ସ୍ଥାନରୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବର୍ତ୍ତମାନ ଯଦି ଜିଲ୍ଲା ପ୍ରଶାସନର ଉଦ୍ଧାର କାର୍ଯ୍ୟ କହିବା, ଗୁଡଭେଲା ଅଞ୍ଚଳରେ ସମ୍ଭବ ହୋଇପାରୁନାହିଁ। ଅନ୍ୟ ସବୁ ସ୍ଥାନରେ ସେମାନଙ୍କୁ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ।